ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି MSME department, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ସବୁ ଶ୍ରମିକମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ, ସବଜେକ୍ଟ ଯାହା ବି ଲେଖା ଅଛି, କିନ୍ତୁ ଗୋଟେ ଗାଇଡ଼ଲାଇନ୍ ଆସିଛି ଏମ୍ପ୍ଲୟମେଣ୍ଟ ମାନଙ୍କର ହେଲା। ଏମ୍ପ୍ଲୟମେଣ୍ଟ ମାନଙ୍କର ଆପଣମାନଙ୍କର ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେଉଁଟାକି ସବସିଡ଼ି ଉପରେ। ତ କାହାକୁ କେତେ କ'ଣ ସବସିଡ଼ି ଦିଆଯାଉଛି, ଯେଉଁଟାକି ପଲିସି 2022 ଉପରେ। ଦେଖନ୍ତୁ, ଏଇ PDF file direct ମୁଁ ଆପଣମାନଙ୍କୁ କହୁଛି କେଉଁଠି ପାଇବେ। ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଯାଇକି ସେଇଠି କ୍ଲିକ୍ କରି ଭିଜିଟ୍ କରନ୍ତୁ, ଡାଇରେକ୍ଟ ଏଇ PDF file ପାଇଯିବେ। ତ ବର୍ତ୍ତମାନ ଏଥିରେ କ'ଣ ରହିଛି ପୁରା ଅପଡ଼େଟ୍, ମାନେ ଯେଉଁ ସରକାରୀ ଯେଉଁ କାମ ଯେଉଁମାନେ ବି କରୁଛନ୍ତି ଶ୍ରମିକମାନେ, ସେମାନଙ୍କ ପାଇଁ କ'ଣ ରହିଛି ଅପଡ଼େଟ୍, ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଦୁଇ ଦୁଇଟି PDF ଆସିଛି MSME department ତରଫରୁ, ତ ଜଣେଇବି ନିହାତି ଭାବରେ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି 3 ମେ 2024ରେ ଏଇଟାକୁ ଆନାଉନ୍ସ କରାଯାଇଛି, ଯେଉଁଟାକି MSME department ତରଫରୁ। ଏଇ ନୋଟିଫିକେସନ୍ଟା ଦେଖିନିଅନ୍ତୁ ସମସ୍ତେ, କ'ଣ କ'ଣ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେବି, କାରଣ ଦୁଇ ଦୁଇଟି PDF file ରହିଛି, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଠି ଦେଖିପାରୁଥିବେ, "Operational guidelines for the employment cost subsidy under Odisha MSME department policy 2022"। ମାନେ 2022 ପଲିସି ଅନୁସାରେ ସବୁ ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ କୁହାଯାଇଛି। MSE department ତରଫରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି, ମାନେ 2000 ପଲିସି ଗାଇଡ଼ଲାଇନ୍ ଅନୁସାରେ। ତ ଏଇଠି ଦେଖିପାରୁଥିବେ, ସେଇ ପଲିସିର ଯେଉଁ ପ୍ରୋଭିସନ୍ ରିପୋର୍ଟଟା କ'ଣ ଥିଲା, ଏଠି ସମସ୍ତେ ନଜର ପକାନ୍ତୁ। Para 7.9 of Odisha MSME department ଯେଉଁ ରହିଛି ପଲିସି 2022 ଯେଉଁ ଲେଖାଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। ତ କ'ଣ କ'ଣ ଫଲୋ କରିବା ପାଇଁ କୁହାଯାଇଛି, ଏରେ ଦେଖିପାରୁଥିବେ, 100% ଆପଣମାନଙ୍କୁ ଯେଉଁ ESI ଆଉ EPF ଯେଉଁ ମିଳିବାର ଥିଲା, ମିଳିବ ନିହାତି ଭାବରେ 5 ବର୍ଷ ପାଇଁ। ତାପରେ ଆପଣମାନଙ୍କ ପାଇଁ ଗୋଟେ 50 କରୋଡ଼ର ଗୋଟେ ଆମାଉଣ୍ଟ ମଧ୍ୟ ଖର୍ଚ୍ଚ ହୋଇଛି। ଇନଭେଷ୍ଟମେଣ୍ଟ, ଯେଉଁମାନେ ଶିଳ୍ପପତି ଅଛନ୍ତି, ଉଦ୍ୟୋଗୀ ଅଛନ୍ତି ଏବଂ ଅନସ୍କିଲ୍ଡ, ସ୍କିଲ୍ଡ ଏବଂ ସ୍କିଲ୍ଡ ୱାର୍କର ଏବଂ ଅନସ୍କିଲ୍ଡ ଏବଂ ସେମି ସ୍କିଲ୍ଡ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି, ଯେଉଁଟାକି 100%। ୟାର ମେନ୍ ରିଜନ୍ ହେଉଛି 100% 7 ବର୍ଷ ପାଇଁ ମିଳିବ ଏବଂ ତା ସହିତ ଯାହାକି 100% 5 ବର୍ଷ ପାଇଁ ମିଳିବ। ଏଇଠି ସବୁ ଏମ୍ପ୍ଲୟର୍ସମାନଙ୍କୁ କୁହାଯାଇଛି, ଯେଉଁମାନେ ନିଯୁକ୍ତିଦାତା ଏବଂ ଯେଉଁମାନେ ରାଜମିସ୍ତ୍ରୀ ଏବଂ ସେମି ସ୍କିଲ୍ଡ ଏବଂ ତା ସହିତ ଅନସ୍କିଲ୍ଡ ମାନେ ଲେବର ମାନେ ରହିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଘୋଷଣା ହୋଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଅନସ୍କିଲ୍ଡ, ସେମି ସ୍କିଲ୍ଡ, ସ୍କିଲ୍ ଆଉ ହାଇ ସ୍କିଲ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ନୋଟିସ୍। ତାପରେ ଟର୍ମ ଆଣ୍ଡ ଏକ୍ସପ୍ରେସନ୍ କ'ଣ ଲେଖା ହେଇଛି, ଏଇଠି ଦେଖିପାରୁଥିବେ। MEC ଡିପାର୍ଟମେଣ୍ଟର ପଲିସି ଏଇଠି ସମସ୍ତେ ନଜର ପକାନ୍ତୁ। ଯେଉଁମାନଙ୍କର ପ୍ଲାଣ୍ଟ ଅଛି, ମେସିନାରୀ ଅଛି, ସେମାନଙ୍କୁ ମଧ୍ୟ ଏଇଟା ପ୍ରୋଭାଇଡ଼ କରାଯାଇଛି। ଏଇଠି ସମସ୍ତେ ପଢ଼ି ନେବେ। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ ଅପଡ଼େଟ୍ କରିବେ, ମୁଁ ଆପଣମାନଙ୍କୁ କହିଦେବି। ନୋଟ୍ଟା ଭଲ ଭାବରେ ଏଇଠି ଦେଖିନେବେ। ଇନଭେଷ୍ଟମେଣ୍ଟ, ଯେଉଁମାନେ ଇନଭେଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯେଉଁଟାକି ମାନେ ସେମି ସ୍କିଲ୍ଡ, ଅନସ୍କିଲ୍ଡ ଏବଂ ହାଇ ସ୍କିଲ୍ଡ ଏବଂ ତା ସହିତ ଯେଉଁମାନେ ଅଛନ୍ତି, କ'ଣ କହିଲେ, ମାନେ ଶ୍ରମିକମାନେ ଅଛନ୍ତି, ଶ୍ରମିକ ଶ୍ରେଣୀର ଅଛନ୍ତି, ସେମାନଙ୍କ ପାଇଁ 50 କରୋଡ଼ର ଗୋଟେ ଆମାଉଣ୍ଟ ଦିଆଯାଇଛି। ତ ସମସ୍ତଙ୍କୁ 100% ହିସାବରେ ESI ଏବଂ EPF ମିଳିବ ବୋଲି କୁହାଯାଉଛି। ତ ଏଥିରେ ଇଲିଜିବୁଲ୍ କ'ଣ ଦେଖନ୍ତୁ। New existing unit undertaking investment in the plant and machinery of INR 50 crore expected the unit activities listed under the annexure of Odisha MSME Policy 2022, new and existing unit undertaking and MD focus sector as expressed in the para 4.5 of Odisha MSME Policy 2022.
Invest plant machinery of INR 55। ତ ଏଇଟା ସମସ୍ତେ ଖାଲି ଦେଖି ରଖନ୍ତୁ। ଯେଉଁମାନଙ୍କର ଅନସ୍କିଲ୍ଡ, ସ୍କିଲ୍ଡ ଏବଂ ସେମି ସ୍କିଲ୍, ହାଇ ସ୍କିଲ୍ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯେଉଁମାନଙ୍କୁ ମିଳିବା କଥା ମିଳିବ। ତ ଯାହାର ବି ଏଥିରେ କିଛି ଅସୁବିଧା ଅଛି, ମୋତେ କହିବେ। କିନ୍ତୁ ଏଇଟା ସମସ୍ତ ଭାବରେ ପଢ଼ି ନେବେ। ଏମ୍ଏସ୍ସି ଡିପାର୍ଟମେଣ୍ଟ ତରଫରୁ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଏମ୍ପ୍ଲୟିଜ୍ ମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ହେଲା, ସମସ୍ତଙ୍କ ପାଇଁ ଏଇଠି ସମସ୍ତେ ଦେଖିପାରୁଥିବେ, General Manager transmit on set of application concerned authority, Employee State Insurance Corporation, ମାନେ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ। ଏବଂ ଏଇଠି ସମସ୍ତେ ଭାଇ, ସମସ୍ତେ ଏଇଠି ଦେଖିନେବେ। ଏଇଠି ପୁରା ଟୋଟାଲି ଭାବରେ ଲେଖାଯାଇଛି କାହାକୁ କ'ଣ ମିଳିବ। ଯଦି ବି କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ସବୁ କିଛି ଲେଖା ହେଇଛି ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିନ୍ତୁ ସବଜେକ୍ଟ ଉପରେ ତ ମୁଁ କହିଦେଲି, ଖାସ କରି ଆପଣମାନଙ୍କୁ ଇପିଏଫ୍ ଏବଂ ଇଏସ୍ଆଇ ମିଳିବ। ତ ଇଏ ହେଉଛି ତା'ର ରିକଭରି ରିପୋର୍ଟଟା, ମାନେ ରିପୋର୍ଟଟା ହେଲା 2022 ପଲିସି ଅନୁସାରେ। ଆପଣମାନେ ଏଇଠି ଦେଖିପାରୁଥିବେ କାହାର ସିଗ୍ନେଚର ବାଜିଛି, by order of the Governor, Principal Secretary Government, ଯିଏକି ଶାଶ୍ୱତ ମିଶ୍ର, 3/5/2024ରେ ଏଟାକୁ ରିଲିଜ୍ କରାଯାଇଛି। ରିଲିଜ୍ କରାଯାଇକି କାହାକୁ ପଠାଯାଇଛି, କପି ଫରୱାର୍ଡ଼ ଦେଖିପାରୁଥିବେ କାହାକୁ ପଠାଯାଇଛି। ଏଇଠି ଆପଣମାନେ ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ ଡିପାର୍ଟମେଣ୍ଟକୁ ପଠାଯାଇଛି। ହେଲା, ତ ଏଇଠି ସମସ୍ତଙ୍କର ଇଏସ୍ଆଇ ମିଳିଯିବ। ତ ଯେଉଁମାନଙ୍କର ମିଳିନି, ମିଳିଯିବ। ସମସ୍ତେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଯେହେତୁ ନିର୍ବାଚନ ଅଛି, ସମସ୍ତେ ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଶୁଣିବେ। ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ମଧ୍ୟ ସିଗ୍ନେଚର ବାଜିଛି। ତ ଏବେ ବି ସେମିତି ଏଇଠି ଆପଣମାନେ ଦେଖିପାରିବେ, ଏଇଟା ହେଉଛି ତା'ର ଫର୍ମ। କ'ଣ ଲେଖା ହେଇଛି ଏଇଠି ଦେଖନ୍ତୁ, application for availing employment cost subsidy by new and existing unit undertaking expansion। ତ ୟାର ଆପଣମାନେ ଏଇ ଫର୍ମଟାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ମାନେ ଡାଇରେକ୍ଟ ପିଡିଏଫ୍ରେ ହିଁ ସ୍କ୍ରିନସଟ୍ ମାରିଦେଲେ ବି ପାଇଯିବେ, ନହେଲେ ନାହିଁ ପିଡିଏଫ୍ଟା ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରୁ ପାଇଯିବେ, କିଛି ବି ଅସୁବିଧା ନାହିଁ। ଏଇଠି ଆପଣମାନେ ନିଜର ସେଣ୍ଟର ଲେଖିବେ। ଏଇଠି କ'ଣ ଲେଖା ହେଇଛି, ଫର୍ମ ଟୁ, ଫର୍ମ କେଉଁଠୁ ଆପଣମାନେ ପଠାଉଛନ୍ତି ଏବଂ କାହା ପାଖକୁ ପଠାଉଛନ୍ତି ଲେଖିବେ। ସବଜେକ୍ଟ ଲେଖା ହେଇଛି application for employment cost subsidy। ଆପଣମାନଙ୍କୁ ଗୋଟେ ସବସିଡ଼ି ମିଳିବ, ଯାହାକି ଅଣ୍ଡର ପ୍ରୋଭିସନ୍ ଅଣ୍ଡରରେ, ଯେଉଁଟାକି MSME department ଅଣ୍ଡରରେ 2022 ପଲିସି ଅନୁସାରେ ଯେଉଁ ସବସିଡ଼ି ମିଳିବ, ତ ସେଇଟା ହିଁ ସବଜେକ୍ଟ ରହିଛି। ତାପରେ ଆପଣମାନଙ୍କୁ ପୁରା ସବୁ ଲେଖା ହେଇଛି, କ'ଣ କ'ଣ ଏଇଠି ଲେଖିବେ। ଏଇଠି ସବୁ ଅନୁସାରେ ଲେଖିଦେବେ। ଲୋକେସନ୍ ନିଜର ଲେଖିଦେବେ, ଆଡ୍ରେସ୍ ଲେଖିଦେବେ, ଅଫିସ୍ ପିନ୍ ଲେଖିଦେବେ। ତା ସହିତ type of organisation, cooperative private limited କି କ'ଣ ଯାହାହେଲେ ବି ଏଇଠି ଲେଖିବେ, ମାନେ ଅର୍ଗାନାଇଜେସନ୍ କ'ଣ କ'ଣ କରିଛନ୍ତି, ମାନେ ଇନଭେଷ୍ଟରମାନଙ୍କ ପାଇଁ କହୁଛି, ଯେଉଁମାନେ ଶିଳ୍ପପତି ଅଛନ୍ତି। ତାପରେ 5 ନମ୍ବରରେ ଦେଖିପାରିବେ name of the properties, managing partner, ଏଇଠି ମଧ୍ୟ ଲେଖିପାରିବେ କ'ଣ ଅଛି। ଇମେଲ୍ ଆଇଡ଼ି ନିଜର ଦେବେ, ମାନେ ଇମେଲ୍ ଆଇଡ଼ି ନିଜର ନାହିଁ, ଯେଉଁମାନଙ୍କର କମ୍ପାନୀର ହେଲା, ଏଇଠି ସମସ୍ତେ ନିଜର ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ, ନହେଲେ ସେଲଫୋନ୍ ନମ୍ବର ଦେବେ। ତା ସହିତ ପ୍ରଡକ୍ସନ୍ ସାର୍ଟିଫିକେଟ୍ ନମ୍ବର ମଧ୍ୟ ଦେବେ। ତା ସହିତ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର, ଉଦ୍ୟମ ମାନେ ଯେଉଁମାନେ ଶିଳ୍ପ ଉଦ୍ୟୋଗୀ ଅଛନ୍ତି, ସେମାନେ ମଧ୍ୟ ନିଜର ଦେବେ। ହେଲା, ସମସ୍ତଙ୍କୁ କୁହାଯାଉଛି। ହେଲା, ତାପରେ ଏଇଠି ଦେଖିପାରୁଥିବେ ଟାଇପ୍ ଅଫ୍ the enterprise, ଯେଉଁମାନେ ଏଣ୍ଟରପ୍ରାଇଜ୍ କରିଛନ୍ତି ସେମାନଙ୍କର ମଧ୍ୟ ଏଥିରେ ଫିଲ୍ଅପ୍ କରିବେ। ଯଦି କିଛି ବି ଅସୁବିଧା ଅଛି, ମୋତେ କମେଣ୍ଟ କରିବେ, କାରଣ ଏଇଠି ବହୁତ ଗୁଡ଼ାଏ ଦେଇଛି। ମୁଁ ଯଦି ଆପଣମାନଙ୍କୁ କହିଦେବି, ତାହେଲେ ଆପଣମାନଙ୍କର ଏଇଟା ଗୋଟେ ଘଣ୍ଟେ ପର୍ଯ୍ୟନ୍ତ ହେବ। କିନ୍ତୁ ଏଥିରେ ଫିଲ୍ଅପ୍ ତ କରିବେ, ଆଉ ଆପଣମାନେ ନିଜେ ତ ଜାଣିଥିବେ, ଫିଲ୍ଅପ୍ କରିବେ ଆଉ କ'ଣ, ଯେଉଁଠି ଯାହା କରିବା କଥା କରିବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଆଉ କ'ଣ କ'ଣ ଅପଡ଼େଟ୍ ଦେଇଛି, ଏଇଟା ନାହିଁ, ସବୁ ସେମିତି ଫିଲ୍ଅପ୍ କରିବେ, ଡେଟ୍ ପ୍ଲେସ୍ ଲେଖିକି ସବୁ ଛାଡ଼ିବେ, କିଛି ଅସୁବିଧା ନାହିଁ। ଏଇଟାକୁ ଭଲରେ ପଢ଼ି ନେବେ। ତ ଇଏ ହେଉଛି ଇଏ ପ୍ରଥମ ଅପଡ଼େଟ୍ର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଉ କ'ଣ କ'ଣ ରହିଛି, ମାନେ ସମସ୍ତଙ୍କୁ ପୁରା ପଠାଯାଇଛି। ହେଲା, ଏଇଟା ପୁରା ଫରୱାର୍ଡ଼ କରାଯାଇଛି। ତ ଇଏ ହେଉଛି ମାନେ ଏମ୍ଆଇସି ଡିପାର୍ଟମେଣ୍ଟର ଗୋଟେ ପ୍ରଥମ ଅପଡ଼େଟ୍। ବର୍ତ୍ତମାନ ଆମେ ଏବେ ଜାଣିବା ସେକେଣ୍ଡ ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ ରହିଛି, ସେଇ ଗୋଟିଏ ରିଲେଟେଡ଼୍ ରହିଛି। ସରି, ଶାଶ୍ୱତ ମିଶ୍ର, ଯିଏକି ଆଇଏଏସ୍ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ, ହେଲା, 1/5/2024ରେ ଏଇଟାକୁ ମଧ୍ୟ ରିଲିଜ୍ କରାଯାଇଥିଲା। ଡିରେକ୍ଟୋରୀ ଅଫ୍ ଇଣ୍ଡଷ୍ଟ୍ରିଜ୍ ଓଡ଼ିଶା କଟକ, ମାନେ ଯେତିକି ବି ଶିଳ୍ପ ଉଦ୍ୟୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ପଠାଯାଇଛି। ହେଲା, ସମସ୍ତଙ୍କୁ କୁହାଯାଉଛି ଏଠି କ'ଣ ଆପଣ କରିବେ ଏବଂ ସବଜେକ୍ଟ କ'ଣ ରହିଛି ଏଇଠି ଦେଖିଲ।
Eligible of enterprise engaged in manufacturing of profit rice kernel, ମାନେ ଚାଉଳ ଉଦ୍ୟୋଗୀ, ମାନେ ଚାଉଳ ମିଲ୍ ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦିଆଯାଇଛି। କ୍ୟାପିଟାଲ ଇନଭେଷ୍ଟମେଣ୍ଟର ସବସିଡ଼ି, କିଛି ସବସିଡ଼ି ମଧ୍ୟ ପ୍ରଦାନ କରାଯିବ, ଯାହାକି fiscal, non fiscal incentive under industrial promotion policy state government। ତ ତାଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଦିଆଯାଇଛି। ଯେଉଁମାନେ ମିଲ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ସମସ୍ତେ ଏଇଟାକୁ ଭଲରେ ନଜର କରିଦେବେ ଏବଂ ଏଇ PDF file ମଧ୍ୟ ପାଇଯିବେ ଟେଲିଗ୍ରାମ ଗ୍ରୁପରେ। ତ ଇଏ ହେଉଛି ଦ୍ୱିତୀୟ ଅପଡ଼େଟ୍ର ହେଲା ସବଜେକ୍ଟ। ତ ଆପଣମାନେ ଦେଖିପାରୁଥିବେ, ଚାଉଳ ମାନେ ରିଲେଟେଡ଼୍ ରହିଛି। ଏଇଠି ଦେଖିପାରୁଥିବେ, ରାଇସ୍ କର୍ଣ୍ଣେଲ୍ ମାନେ ରାଇସ୍ ମିଲ୍ ଅନୁସାରେ ଆପଣମାନଙ୍କୁ କିଛି ସବସିଡ଼ି ପ୍ରଦାନ କରାଯିବ ବୋଲି ଯାହାକି ଘୋଷଣା କରାଯାଇଛି। ଘୋଷଣା ତ କରାଯାଇନି, କିନ୍ତୁ ଏଇ କପିରେ ଯାହା ଲେଖାଯାଇଛି, ମାନେ ଏଇ ଲେଟର୍ ଯାହା ଲେଖାଯାଇଛି, ଆପଣମାନେ ପଢ଼ି ନେବେ। ଯଦି ବି ମୋର କହିବାରେ କିଛି ଭୁଲ ହେଇଯାଇଛି, ତାହେଲେ ମୋତେ କ୍ଷମା କରିଦେବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍, ଦୁଇ ଦୁଇଟି ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।